के लिए और आपको 2 लाख रुपीस का एक्सीडेंट एश्योरेंस मिलेगा।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ା ଡାକମଣ୍ଡଳ ପକ୍ଷରୁ ପୋଷ୍ଟମାଷ୍ଟର ଜେନେରାଲଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଦକ୍ଷ କର୍ମଚାରୀ ସମ୍ମାନିତ। ରାୟଗଡ଼ା ଡାକମଣ୍ଡଳ ପକ୍ଷରୁ ବ୍ରହ୍ମପୁର ରିଜିଅନର ପୋଷ୍ଟମାଷ୍ଟର ଜେନେରାଲଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଡାକ ବିଭାଗର ସେବା କ୍ଷେତ୍ରରେ ନିଷ୍ଠା, କର୍ତ୍ତବ୍ୟନିଷ୍ଠା ଓ କାର୍ଯ୍ୟଦକ୍ଷତା ପାଇଁ କିଛି ଚୟିତ କର୍ମଚାରୀଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରସ୍କାର ପାଇଥିବା କର୍ମଚାରୀମାନଙ୍କ ମଧ୍ୟରେ ଫୁଲମାନୀ ଏକା, ଉପଡାକପାଳ, ଜେ.କେ. ପୁର ବଜାର ଡାକଘର, ଚକ୍ରପାଣି ଦଳପତି, ଉପଡାକପାଳ, ରାୟଗଡା ବଜାର ଡାକଘର, ପି. ସନ୍ତୋଷ, ପି.ଏ., ରାୟଗଡା ପ୍ରଧାନ ଡାକଘର ଓ ରାଜେଶ ରାଇପଲ୍ଲୀ, ଉପ ଡାକପାଳ, ରାୟଗଡା କଲେଜ ଡାକଘର ଅନ୍ତର୍ଭୁକ୍ତ ଥିଲେ। ଉତ୍ସବରେ ଅତିଥିମାନେ ଡାକ ବିଭାଗର କର୍ମଚାରୀମାନଙ୍କ ନିଷ୍ଠାପୂର୍ଣ୍ଣ ସେବା ଓ ସାଧାରଣ ଲୋକଙ୍କ ସହ ତାଙ୍କର ସମ୍ପର୍କକୁ ପ୍ରଶଂସା କରିଥିଲେ। ଏପରି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କର୍ମଚାରୀଙ୍କୁ ଆଗାମୀ ଦିନରେ ଅଧିକ ଉତ୍ସାହ ଓ ଦାୟିତ୍ୱବୋଧ ସହ କାମ କରିବାକୁ ପ୍ରେରିତ କରିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
With the changing time, we are also keeping pace with the new generation and we are changing, re-engineering our services as well as the look of post office. We have started Generation Z, which is looking for the advancement of technology as well as the different color and look and feel. So we are modernizing our post office and making special space for the Gen Z, and very soon we are going to start in Berhampur also, and one will be opened in Rayagada also. Gen Z will come and we will create more and more interest among the members of Gen Z, that is new generation, by visiting colleges, schools, and they will also come for addressing their expectations.
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।